ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଯାହାକି ସ୍ପଟ୍ 2ର ଫୁଲ୍ ଡିଟେଲ୍ସ ଭିଡ଼ିଓ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ସହିତ ଯାହା ବି କିଛି ଆପଣମାନଙ୍କର ଡାଉଟ୍ ଅଛି, ସବୁ କିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ସ୍ପଟ୍ 2କୁ ନେଇ ରହିବ ନାହିଁ କୌଣସି ଡାଉଟ୍। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଆସନ୍ତା ରବିବାର ଦିନ ଠିକ୍ 10ଟା ବେଳେ କୋଣାର୍କ ଉପରେ ଆମର ଭିଡ଼ିଓ ଆସୁଛି, ନିଶ୍ଚୟ ଦେଖିବେ। ଆହୁରି ମଧ୍ୟ କହିବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହି ନୋଟିସଟି ହେଉଛି "Guidelines and deadline for PG vacant seat admission spot 2"। Spot 2ର admission ପାଇଁ ଇଏ ହେଉଛି ଗାଇଡ଼ଲାଇନ୍ର ନୋଟିଫିକେସନ୍। ବର୍ତ୍ତମାନ ମୁଁ ଏଇ ଗାଇଡ଼ଲାଇନ୍ ଗୁଡ଼ିକୁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ବୁଝେଇଦେବି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ PG spot 2 selection and admission ହେବ ସାମ୍ସ ଥ୍ରୁରେ। ବର୍ତ୍ତମାନ ଦେଖନ୍ତୁ, ନମ୍ବର 1 ପଏଣ୍ଟରେ ଅଛି, ଯଦି କୌଣସି ପିଲା first phase, second phase, spot 1 or spot 1 waiting ସିଲେକ୍ସନରେ ସେମାନେ ପୂର୍ବରୁ ସିଲେକ୍ଟ ହେଇଥିଲେ, ସିଲେକ୍ଟ ହେବା ପରେ ଆଡ଼ମିସନ୍ କରିଥିଲେ କିମ୍ବା ସିଲେକ୍ଟ ହେବା ପରେ ଆଡ଼ମିସନ୍ କରିନଥିଲେ, ସେମାନେ ମଧ୍ୟ ଏହି ସ୍ପଟ୍ରେ ଆବେଦନ କରିପାରିବେ। ବୁଝିପାରୁଥିବେ ଆପଣମାନେ କେଉଁ ପିଲାମାନେ ଆବେଦନ କରିପାରିବେ। ଇଏ ହେଉଛି କ୍ଲଜ୍ 1ର ଏ। ବିରେ ଦେଖନ୍ତୁ, ଯେଉଁ ପିଲାମାନେ ସିପିଇଟି ଆପିୟର କରିଥିଲେ, ସେମାନଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ ମଧ୍ୟ କରିଥିଲେ, କିନ୍ତୁ first phase, second phase, spot 1 or spot 1 waiting ସିଲେକ୍ସନରେ ସେମାନେ ସିଲେକ୍ଟ ହୋଇନଥିଲେ, ତେବେ ସେମାନେ ମଧ୍ୟ ଏହି ସ୍ପଟ୍ 2 ସିଲେକ୍ସନରେ ଭାଗ ନେଇପାରିବେ, ଅର୍ଥାତ୍ ଆବେଦନ କରିପାରିବେ। ବୁଝିପାରିଲେ ତ? ତାହେଲେ ମୋଟାମୋଟି ଉପରେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଏହା କହିବି, ଦେଖନ୍ତୁ, ଯେଉଁ ପିଲାମାନେ ସିପିଇଟି ଦେଇଥିଲେ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଥିଲେ, ସେମାନେ ପୂର୍ବରୁ ସିଲେକ୍ଟ ହେଇକି ଆଡ଼ମିସନ୍ କରିଛନ୍ତି କିମ୍ବା ପୂର୍ବରୁ ସିଲେକ୍ଟ ହେଇକି ଆଡ଼ମିସନ୍ କରିନାହାନ୍ତି, ତାହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। କିନ୍ତୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଯଦି କୌଣସି ପିଲା ସିପିଇଟି ଦେଇନଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଆହୁରି ମଧ୍ୟ ଏଇଠି ମୁଁ କହି ରଖୁଛି, ଶୁଣନ୍ତୁ, ଯେଉଁ ପିଲା ସିପିଇଟି ଦେଇଥିବେ, ଆପ୍ଲାଏ ମଧ୍ୟ କରିଥିବେ, କିନ୍ତୁ ତାଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡେଟ୍ କରିନଥିବେ, ଗ୍ରାଜୁଏସନ୍ ମାର୍କକୁ ସେମାନେ ଅପଲୋଡ଼ କରିନଥିବେ, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଏଇଠି ମଧ୍ୟ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଟା ପଏଣ୍ଟ 2ରେ ବି ଅଛି। ମୁଁ ବି ସବୁବେଳେ ପିଲାମାନଙ୍କୁ କହିଥାଏ, ଦେଖନ୍ତୁ, ଆପଣ ଯେଉଁ କଲେଜ ପାଇଁ ବା ଯେଉଁ ୟୁନିଭର୍ସିଟି ପାଇଁ ଆପ୍ଲାଏ କରୁଛନ୍ତି, ସବୁବେଳେ ଦେଖନ୍ତୁ, ଯେଉଁଥିରେ ଆପଣ ଯେଉଁ ସବଜେକ୍ଟ ଉପରେ ପିଜି କରିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଲାଷ୍ଟ ସିଲେକ୍ସନରେ କଟ୍ ଅଫ୍ କେତେ ଯାଇଥିଲା। ସବୁବେଳେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, ଯଦି ଗୋଟିଏ ୟୁନିଭର୍ସିଟି ବା କଲେଜର ଆମେ କଟ୍ ଅଫ୍ ଜାଣିନେବା ଏଇ ସବଜେକ୍ଟ ଉପରେ, ସପୋଜ 60% ଯାଇଛି, ତାମାନେ ଆମେ ଜାଣିପାରୁଛନ୍ତି ଯେ କି ଯେଉଁ ପିଲାମାନେ ଏଠି ଆବେଦନ କରୁଛନ୍ତି, ପ୍ରାୟ 60% ପିଲାମାନେ ଅଛନ୍ତି। ଆଉ ଆପଣଙ୍କର ଯଦି ସେ ଜାଗାରେ 58% ଅଛି, 55% ଅଛି, ତାହେଲେ ଆପଣ ଜାଣିପାରିବେ ଯେ ମୁଁ କେତେ ପଛରେ ଅଛି, ମୋର ଚାନ୍ସ କେତେ। କଟ୍ ଅଫ୍ ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ତେଣୁ ଆପଣମାନଙ୍କୁ ସେଠି କ୍ଲିୟର କରିବି। ତେଣୁ ପରବର୍ତ୍ତୀ ପଏଣ୍ଟକୁ ଯିବା। ପିଲାମାନଙ୍କର ପ୍ରାୟ ସମୟରେ କ୍ୱେଶ୍ଚନ୍ ଥାଏ ଯେ କି ମୁଁ କେତେଟା କଲେଜରେ ଆବେଦନ କରିପାରିବି। ଦେଖନ୍ତୁ, ଏଇଥିରେ ଲେଖାଯାଇଛି ଯେ କି ଆପଣ ମାତ୍ର ଗୋଟିଏ ଫ୍ରେଶ୍ ଅପସନ୍ ପାଇଁ ଆବେଦନ କରିପାରିବେ। ଆପଣ ଯେଉଁ କଲେଜ ବା ୟୁନିଭର୍ସିଟି ଚାହୁଁଛନ୍ତି, ସେହି କଲେଜ ବା ୟୁନିଭର୍ସିଟି ଗୋଟିଏ ଅପସନ୍ ଆପଣ ଚୁଜ୍ କରିପାରିବେ। ପୂର୍ବରୁ ଯେତେ ଗୁଡ଼ିଏ ଅପସନ୍ ଆପଣ ଦେଇଥିଲେ, ସେ ଅପସନ୍ ଗୁଡ଼ିକ ସ୍ପଟ୍ 2ରେ ଆଉ ରହିବ ନାହିଁ। ଆହୁରି ମଧ୍ୟ ଯଦି କୌଣସି ପିଲା ଏଇ ସ୍ପଟ୍ 2ରେ ଆବେଦନ ନ କରନ୍ତି, ତେବେ ମଧ୍ୟ ସେ ଇଲିଜିବଲ୍ ହେବେ ନାହିଁ ଯେ କି ସ୍ପଟ୍ 2ରେ କୌଣସି କଲେଜ ପାଇଁ। ତେଣୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଗୋଟିଏ ପିଲା ଗୋଟିଏ ଅପସନ୍ ଦେଇପାରିବ, ଯାହାକି ସ୍ପଟ୍ 2ରେ। ନମ୍ବର 4ରେ ଉଲ୍ଲେଖ କରାଯାଇଛି, ଯଦି ଆପଣ ସିଏ ଫିସ୍ ଡିପୋଜିଟ୍ ନ କରନ୍ତି, ତେବେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ଆଡ଼ମିସନ୍ ସମୟରେ ସେଇ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ତାପରେ ନମ୍ବର 5କୁ ଦେଖନ୍ତୁ, ଯାହାକି ସ୍ପଟ୍ ସିଲେକ୍ସନ୍ 2ରେ କୌଣସି ପ୍ରକାର ରିଜର୍ଭେସନ୍ ଏବଂ ୱେଟେଜ୍ କିଛି ରହିବ ନାହିଁ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯେମିତି ଜାଣିଥିବେ, ପ୍ରତି ରବିବାର ଦିନ ଠିକ୍ 10ଟା ବେଳେ ଆମର ଟୁରିଷ୍ଟ ପ୍ଲେସ୍ର ଗୋଟିଏ ଭିଡ଼ିଓ ଆସିଥାଏ। ଏହା ପୂର୍ବରୁ ପୁରୀ ଜଗନ୍ନାଥ ଟେମ୍ପଲ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ପ୍ଲେସ୍, ତାହା ସହିତ ନନ୍ଦନକାନନର ଟୟ ଟ୍ରେନ୍ ଉପରେ ଆମେ ଭିଡ଼ିଓ ଆଣିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। କିନ୍ତୁ କୋଣାର୍କକୁ ନେଇ ଆସନ୍ତା ରବିବାର ଦିନ ଠିକ୍ 10ଟା ବେଳେ ଆମର ଭିଡ଼ିଓ ଆସିବ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି, ଆପଣମାନଙ୍କର ଭଲ ପାଇବା ଦେବାକୁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, ନମ୍ବର 6 ଅନୁଯାୟୀ ଯେ କି ସମସ୍ତ ସିଟ୍ ଗୁଡ଼ିକ ସ୍ପଟ୍ 2ରେ ଆଉ ରିଜର୍ଭେସନ୍ କିଛି ବି ରହିବ ନାହିଁ, ଡି ରିଜର୍ଭ କରିଦିଆଯିବ ଏବଂ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ ସେମାନଙ୍କର କ୍ୟାରିୟର ମାର୍କ ପ୍ଲସ୍ ସିପିଇଟି ମାର୍କକୁ ବେସ୍ କରିକି। 7 ନମ୍ବର ପଏଣ୍ଟଟି କହୁଛି ଯେ କି ପିଲାମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଅନଲାଇନ୍ ଥ୍ରୁରେ ପ୍ରିପେୟାର ହେବ, ସାମ୍ସରେ ସେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ନମ୍ବର 8 କହୁଛି ଯେ କି ନମ୍ବର 8ରେ କୁହାଯାଇଛି ଯେ କି ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ, ଦେଖନ୍ତୁ, ସବୁ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି କେଉଁ ଡେଟ୍ରେ କ'ଣ କରିବାର ଅଛି। ଫାଷ୍ଟ ମୁଁ ଆପଣଙ୍କୁ ଗାଇଡ଼ଲାଇନଟା ବୁଝାଇ ଦେଉଛି। ଦେଖନ୍ତୁ ଯେ କି ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇଯିବ ସାମ୍ସରେ, ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ, ସେଇ ପିଲାମାନେ କ'ଣ କରିବେ ନା ତାଙ୍କ ଲଗ୍ଇନ୍ ଆଇଡ଼ିରେ ପେମେଣ୍ଟ କରିନେବେ। ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟରକୁ ସେମାନେ କ'ଣ କରିବେ? ଜେନେରେଟ୍ କରିନେବେ, ଅର୍ଥାତ୍ ଡାଉନଲୋଡ଼ କରିନେବେ। କରିନେଲା ପରେ ସେମାନେ କ'ଣ କରିବେ ନା ସେଇ ସମ୍ପୃକ୍ତ ୟୁନିଭର୍ସିଟି ହେଉ, କଲେଜ ହେଉ, ଯାଇକି ସେଠି ରିପୋର୍ଟ କରିବେ। ଯେଉଁ ଡେଟ୍ ତାଙ୍କୁ ସେଇ ଇଣ୍ଟିମେସନ୍ ଲେଟରରେ ଟାଇମ୍ ଥିବ, ସେଇ ଅନୁସାରେ ସେମାନେ ଯାଇକି ସେଠି ଆଡ଼ମିସନ୍ କରିନେବେ। ସବୁକିଛି ଡକୁମେଣ୍ଟ ମଧ୍ୟ ନେଇକି ଯିବେ। ସେଇ ଡକୁମେଣ୍ଟ ସେଠି ଭେରିଫିକେସନ୍ କରିକି ଆଡ଼ମିସନ୍ କରିନେଇ ପାରିବେ। କ୍ଲଜ୍ ନମ୍ବର 9କୁ ଦେଖନ୍ତୁ। ଯେଉଁ ପିଲାମାନେ ପୂର୍ବରୁ କୌଣସି ୟୁନିଭର୍ସିଟି ବା କଲେଜରେ ସିଲେକ୍ଟ ହେଇକି ଆଡ଼ମିସନ୍ କରିସାରିଛନ୍ତି, ସେମାନେ ଯଦି ସ୍ପଟ୍ 2ରେ ସିଲେକ୍ଟ ହୁଅନ୍ତି, ଆଡ଼ମିସନ୍ ପାଇଁ ତାଙ୍କୁ ଡିଫରେନ୍ସିଆଲ ଆମାଉଣ୍ଟ ଦେବାକୁ ପଡ଼ିବ। ଅର୍ଥାତ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କହିବା ପାଇଁ ଚାହିଁବି, ଯଦି ପୂର୍ବ କଲେଜରେ ଆପଣ 10,000 ଟଙ୍କା ଦେଇକି ଆଡ଼ମିସନ୍ କରିଛନ୍ତି, ଏବେ ଯେଉଁ କଲେଜରେ ଆପଣଙ୍କର ଆସିଛି, ଯଦି ସେଠି 9,000 ଟଙ୍କା ଦେବାକୁ ପଡ଼େ, ତାହେଲେ 1000 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ହେବ, ଆଉ ଅନ୍ୟ ସମସ୍ତ ଆମାଉଣ୍ଟ ଆଡ଼ଜଷ୍ଟ ହେଇଯିବ। ସପୋଜ ପୂର୍ବ କଲେଜରେ ଆପଣ 10,000 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲେ, ଏବେ ଯେଉଁ କଲେଜରେ ଆଡ଼ମିସନ୍ କରିବାର ଅଛି ସେଠି 11,000 ଟଙ୍କା ଦେବାର ଅଛି, ତ 1000 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ କରିନାହାନ୍ତି, ନୂଆ ଆଡ଼ମିସନ୍ କରିବେ, ତ ତାଙ୍କୁ ଫୁଲ୍ ଆମାଉଣ୍ଟ ପେମେଣ୍ଟ କରିବାକୁ ପଡ଼ିବ। 10 ନମ୍ବର କ୍ଲଜ୍କୁ ଦେଖନ୍ତୁ। ଯଦି ଆପଣଙ୍କର ମାର୍କରେ ମିସ୍ ମ୍ୟାଚ୍ ଦେଖାଯାଏ, ତେବେ ଆପଣଙ୍କୁ ମାନେ ଆଡ଼ମିସନ୍ କରାଯିବ ନାହିଁ। 2021-22 ଏକାଡେମିକ୍ ସେସନ୍ ପାଇଁ ଆଉ ଆପଣ ସିଲେକ୍ସନରେ ମଧ୍ୟ ଭାଗ ନେଇପାରିବେ ନାହିଁ। କୌଣସି କଲେଜରେ ଆପଣଙ୍କର ଆଡ଼ମିସନ୍ ହେବ ନାହିଁ। 11 ନମ୍ବର କ୍ଲଜ୍ରେ କିଛି ନାହିଁ। ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ସେଇଟା ହେଉଛି ୟୁନିଭର୍ସିଟି ବା କଲେଜ ଲେଭେଲରେ ସେଗୁଡ଼ାକ ଅପଡେଟ୍ କରାଯିବ ସାମ୍ସରେ। ତାପରେ ଦେଖନ୍ତୁ, 12 ନମ୍ବର ପଏଣ୍ଟ ଦେଖନ୍ତୁ। ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ଯଦି ସେମାନେ ତାଙ୍କୁ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଛି, ଯେଉଁ ଡେଟ୍ ଦିଆଯାଇଛି, ଟାଇମ୍ ଦିଆଯାଇଛି, ତାହା ମଧ୍ୟରେ ସେମାନେ ଆଡ଼ମିସନ୍ ନ କରନ୍ତି, ଅବଶିଷ୍ଟ ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇନଥିବେ, ତାଙ୍କୁ ୱେଟିଂ ଲିଷ୍ଟରେ ରହିଲେ ବୋଲି କନସିଡର କରାଯିବ। ଏବଂ ଯେଉଁ ପିଲାମାନେ ଆଡ଼ମିସନ୍ ନ କରିବେ ସିଲେକ୍ଟ ହୋଇକି, ସେ ସିଟ୍କୁ ଭେକେଣ୍ଟ କରିବା ପାଇଁ ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ମଧ୍ୟ ପିଲାଙ୍କୁ ସିଲେକ୍ଟ କରାଯାଇପାରିବ। ଯାହାକି ଆପଣମାନେ କ'ଣ କରିବେ ନା ଚେକ୍ ମଧ୍ୟ କରୁଥିବେ ଆପଣମାନେ ଲଗ୍ଇନ୍ ଆଇଡ଼ିରେ। ଯଦି ଆପଣଙ୍କର ସପୋଜ ସିଲେକ୍ସନରେ ଆସିନଥିବ, ତ ଆପଣମାନେ ଚେକ୍ କରୁଥିବେ। ଯଦି କୌଣସି ପିଲା ଆଡ଼ମିସନ୍ ନ କରନ୍ତି, ଆପଣଙ୍କୁ ମଧ୍ୟ ସିଲେକ୍ଟ କରାଯାଇପାରେ କଟ୍ ଅଫ୍ ମାର୍କ ହିସାବରେ। ଏଇ କଥାଟି ଏଠି ଲେଖାଯାଇଛି। ତାପରେ ଦେଖନ୍ତୁ, 13 ନମ୍ବର ପଏଣ୍ଟ କହୁଛି, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରୁ ସିଲେକ୍ଟ ହେବେ, ସେମାନେ କ'ଣ କରିବେ ନା ତାଙ୍କର ପେମେଣ୍ଟ କରିକି ସେମାନେ ଇଣ୍ଟିମେସନ୍ ଲେଟରକୁ ଜେନେରେଟ୍ କରିନେବେ ଏବଂ ଯେଉଁ ଟାଇମ୍ ଦିଆଯାଇଛି, ଯେଉଁ ଡେଟ୍ ଦିଆଯାଇଛି, ସେଇ ସମୟ ମଧ୍ୟରେ ଯାଇକି ସେମାନେ କ'ଣ କରିବେ ନା କଲେଜରେ ରିପୋର୍ଟ କରିବେ। ୱିଥ୍ ଡକୁମେଣ୍ଟ ସବୁ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ନା ସିଏଏଫ୍ ଫର୍ମର ପ୍ରିଣ୍ଟ ଆଉଟ୍ ନେଇଥିବେ, ତା ସହିତ ଅନ୍ୟ ସାର୍ଟିଫିକେଟ୍ ଗୁଡ଼ିକ ନେଇଥିବେ, ମାର୍କସିଟ୍ ନେଇଥିବେ। ଏଗୁଡ଼ିକ ହେଉଛି କ'ଣ ନା ଫ୍ରମ୍ ମାଟ୍ରିକୁଲେସନ୍ ଟୁ ଡିଗ୍ରୀ, ମାଟ୍ରିକ ଠାରୁ ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଗୁଡ଼ିକୁ ନିହାତି ନେଇକରି ଯାଇଥିବେ, ଯାହାକି ସେଠାରେ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ହୋଇଯିବ। ନମ୍ବର 14 ପଏଣ୍ଟ କହୁଛି, ଯେଉଁ ପିଲାମାନେ ସ୍ପଟ୍ 2ରେ ଆଡ଼ମିସନ୍ କରିବେ, ସେମାନଙ୍କୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଅନଲାଇନରେ ଅଟୋମେଟିକାଲି ଆସିଯିବ ବା ଜେନେରେଟ୍ ହେଇଯିବ, ତାଙ୍କୁ ଇସ୍ୟୁ ହେଇଯିବ। କେତେବେଳେ ନା ଯେତେବେଳେ ସେମାନେ ତାଙ୍କର ପେମେଣ୍ଟ କରିନେବେ। ନମ୍ବର 15 ପଏଣ୍ଟଟିକୁ ଦେଖନ୍ତୁ, ଯାହାକି ନୂଆ ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ସେମାନେ ତାଙ୍କର ଅରିଜିନାଲ CLC admission ସମୟରେ ନିଶ୍ଚୟ ଦେବେ। ଏଇଠି ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି କଲେଜ ପାଇଁ ସିଲେକ୍ଟ ହେବେ, ପେମେଣ୍ଟ କରିନେବେ। ପେମେଣ୍ଟ କରିନେଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର ଯେତେବେଳେ ଜେନେରେଟ୍ ହେଇଯିବ, ତାପରେ ଅଟୋମେଟିକାଲି ଯଦି ଆପଣ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ କରିଥିବେ, ସେ କଲେଜରେ ନାଁ କଟିଯିବ। ବର୍ତ୍ତମାନ ଆମେ ଡେଟ୍ ଗୁଡ଼ିକ ଦେଖିନେବା ଯେ କି କେଉଁ ଡେଟ୍ରେ କ'ଣ ସବୁ କରିବାର ଅଛି। ଆପଣମାନେ ଜାଣି ରଖନ୍ତୁ ଯେ କି 15 ଡିସେମ୍ବର 11ଟା ଠାରୁ 19 ଡିସେମ୍ବର 11ଟା 45 ମଧ୍ୟରେ ଆପଣମାନେ ଫ୍ରେଶ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 22 ଡିସେମ୍ବର 2ଟା ବେଳକୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ଦେଖନ୍ତୁ, 22 ଡିସେମ୍ବର 2ଟାରୁ 24 ଡିସେମ୍ବର 2ଟା ମଧ୍ୟରେ ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିରେ ଗୋଟିଏ ଲିଙ୍କ ଏନେବଲ୍ ହେଇଯିବ, ଯାହା ଉପରେ କ୍ଲିକ୍ କରି ଆପଣମାନେ ପେମେଣ୍ଟ କରିଦେବେ ଏବଂ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରକୁ ଜେନେରେଟ୍ କରିନେବେ। ତାପରେ ଦେଖନ୍ତୁ, 23 ଡିସେମ୍ବର ଏବଂ 24 ଡିସେମ୍ବର 5ଟା ମଧ୍ୟରେ ଆପଣମାନଙ୍କର ଯେଉଁ କଲେଜରେ ସିଲେକ୍ଟ ହେଇଛନ୍ତି, ସେ କଲେଜରେ ଡକୁମେଣ୍ଟ ସହିତ ପହଞ୍ଚିବେ ଏବଂ ସେଠି ଆଡ଼ମିସନ୍ କରିନେବେ। 23 ଡିସେମ୍ବର 2ଟାରୁ 24 ଡିସେମ୍ବର 11ଟା 45 ମଧ୍ୟରେ ଆଡ଼ମିସନ୍ ଡାଟା ଅପଡେସନ୍ ର ଲିଙ୍କ ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା କୌଣସି ପିଲା ଯଦି ଆଡ଼ମିସନ୍ ନ କରନ୍ତି, ସେଇ ସିଟ୍କୁ ପୂର୍ଣ୍ଣ କରିବା ପାଇଁ ୱେଟିଂ ଲିଷ୍ଟର ଯେଉଁ ପିଲାମାନଙ୍କୁ ସିଲେକ୍ଟ କରାଯିବ, ସେମାନଙ୍କର ନାମ ପ୍ରକାଶ କରାଯିବ 27 ଡିସେମ୍ବର 2ଟାରୁ 5ଟା ମଧ୍ୟରେ। ଆପଣମାନେ ଏହି ସମୟରେ ନିଜ ଲଗ୍ଇନ୍ ଆଇଡ଼ିରେ ଚେକ୍ କରି ଦେଖିପାରିବେ, ଆପଣ ସିଲେକ୍ଟ ହୋଇଛନ୍ତି କିମ୍ବା ନାହିଁ। ୱେଟିଂ ଲିଷ୍ଟରୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ 28 ଡିସେମ୍ବର 10ଟାରୁ 29 ଡିସେମ୍ବର 11ଟା 45 ମଧ୍ୟରେ ପେମେଣ୍ଟ କରିକି ସେମାନଙ୍କର ଇଣ୍ଟିମେସନ୍ ଲେଟରକୁ ଜେନେରେଟ୍ କରିନେବେ। ତାପରେ 28 ଡିସେମ୍ବର 10ଟାରୁ 30 ଡିସେମ୍ବର 6ଟା ମଧ୍ୟରେ ସେ ଯେଉଁ କଲେଜ ପାଇଁ ସିଲେକ୍ଟ ହୋଇଛନ୍ତି, ସେଇ କଲେଜରେ ଯାଇ ପହଞ୍ଚି ଡକୁମେଣ୍ଟ ସହିତ ପହଞ୍ଚିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରି ଆଡ଼ମିସନ୍ କରିନେବେ। ଆଡ଼ମିସନ୍ ସରିଲା ପରେ 28 ଡିସେମ୍ବର 12ଟାରୁ 30 ଡିସେମ୍ବର ମଧ୍ୟରେ ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାମ ଇ ସ୍ପେସ୍ରେ ଅପଡେଟ୍ ହୋଇଯିବ। ହଁ ଷ୍ଟୁଡେଣ୍ଟସ୍, ଆଶା କରେ ଯେ କି ଆପଣମାନେ ସବୁ କିଛି ବୁଝିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।